ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପାଇବେ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁଲାଇ ମାସ 5 ତାରିଖ ଶନିବାର, ଆଷାଢ଼ ମିଥୁନ 21 ଦିନ। ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ସନ୍ଧ୍ୟା 6ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ର ରାତ୍ର 8ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ତୁଳାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ସିଦ୍ଧିଯୋଗ ରାତ୍ର 9ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ପ୍ରାତଃ 5ଟା ବାଜି 24 ମିନିଟ୍ ପରେ। ଗରକରଣ ସନ୍ଧ୍ୟା 6ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 16 ମିନିଟ୍ 12 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 46 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ସନ୍ଧ୍ୟା 6ଟା ବାଜି 41 ମିନିଟ୍ ପରେ ଆଗ୍ନେୟ କୋଣରେ। ଶନିବାର ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ପ୍ରଥମ ରଜୋଦର୍ଶନ ରଜଶ୍ଚକ୍ରେ ଭିକ୍ଷାସିନୀ ମତାନ୍ତରେ ବିପୁତ୍ରା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କଳମୀ ବା କଳମୀ ଶାଗ। ସନ୍ଧ୍ୟା 6ଟା ବାଜି 41 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ, କାହିଁକିନା ଏକାଦଶୀ ତିଥି ଲାଗିଯାଉଛି, ଏଣୁ ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ। ଆଜିର ଧର୍ମକୃତ୍ୟରେ ଆଜି ହେଲା ବୈବସ୍ୱତ ମନ୍ୱାଦି ସ୍ନାନ ଦାନ ଦିବସ। ଆଜି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କର ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ରଥଯାତ୍ରା ମହୋତ୍ସବ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ଦିନ 2ଟା ବାଜି 54 ମିନିଟ୍ରୁ 5ଟା ବାଜି 18 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 14 ମିନିଟ୍ରୁ 8ଟା ବାଜି 2 ମିନିଟ୍ ମଧ୍ୟେ, 12ଟା ବାଜି 2 ମିନିଟ୍ରୁ 2ଟା ବାଜି 26 ମିନିଟ୍ ମଧ୍ୟେ, 4ଟା ବାଜି 2 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ 6ଟା ବାଜି 5 ମିନିଟ୍ ମଧ୍ୟେ, 9ଟା ବାଜି 18 ମିନିଟ୍ରୁ 11ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃରୁ ଦିନ 6ଟା ବାଜି 55 ମିନିଟ୍ ମଧ୍ୟେ, ଦିନ 4ଟା ବାଜି 47 ମିନିଟ୍ରୁ 6ଟା ବାଜି 26 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 1ଟା ବାଜି 30 ମିନିଟ୍ରୁ 3ଟା ବାଜି 9 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସନ୍ଧ୍ୟା 6ଟା ବାଜି 26 ମିନିଟ୍ରୁ 7ଟା ବାଜି 47 ମିନିଟ୍ ମଧ୍ୟେ, ରାତ୍ରି 3ଟା ବାଜି 56 ମିନିଟ୍ରୁ ନିଶାନ୍ତ 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରି ସମୟରେ ଆରମ୍ଭ ନକରି ସବୁବେଳେ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାର କି ଫଳାଫଳ ଶୁଭ ଶୁଭ ହେଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆଦର ସମ୍ମାନ, ବୃଷ ରାଶି ବ୍ୟାକୁଳତା, ମିଥୁନ ରାଶି ଅପବ୍ୟୟ, କର୍କଟ ରାଶି ଦ୍ରବ୍ୟ ଲାଭ, ସିଂହ ରାଶି ପ୍ରସନ୍ନତା, କନ୍ୟା ରାଶି ସତ୍ସଙ୍ଗ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ସାଧୁ ସେବା, ଧନୁରାଶି ପ୍ରସନ୍ନତା, ମକର ରାଶି ଦେହ ପୀଡ଼ା, କୁମ୍ଭ ରାଶି ପରାଶ୍ରିତ, ମୀନ ରାଶି କଳହ ଯୋଗ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନୋଟି ରଥରେ ତାଙ୍କର ଗୁଣ୍ଡିଚା ମା ଘରକୁ ଯାଇଥିଲେ। ସେଠାରେ 7 ଦିନ ରହି, ଯିବା ଆସିବା 2 ଦିନ ଓ 7 ଦିନ ସେଠାରେ ରହି, ଗୁଣ୍ଡିଚା ମାଙ୍କ ଘରେ ରହି ତାଙ୍କର ଜନ୍ମବେଦୀ, ଯେଉଁଟାକି ଗୁଣ୍ଡିଚା ମନ୍ଦିର ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମବେଦୀ ଓ ଶ୍ରୀମନ୍ଦିରର ରତ୍ନ ସିଂହାସନ ହେଉଛନ୍ତି ମହାପ୍ରଭୁଙ୍କର କର୍ମବେଦୀ। ତେବେ ତାଙ୍କର ରତ୍ନ ସିଂହାସନ ଛାଡ଼ି ପତିତଙ୍କୁ ଉଦ୍ଧାର କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥିଲେ ଓ ରଥରେ ବିଜେ କରିଥିଲେ ଗୁଣ୍ଡିଚା ମନ୍ଦିର। ତେବେ ସେଠି ତାଙ୍କର ରାସଲୀଳା ସାରି, ଗୁଣ୍ଡିଚା ମାଙ୍କର ହାତ ରନ୍ଧା ଖାଇସାରି ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜର କର୍ମସ୍ଥଳକୁ, କର୍ମବେଦୀକୁ। ତେବେ ବାଟରେ ପଡ଼ିବେ ତାଙ୍କର ମାଉସୀ ମା ମନ୍ଦିର। ମାଉସୀ ମାଙ୍କଠୁ ତାଙ୍କର ଖାଇବେ ପୋଡ଼ ପିଠା। ତାପରେ ଯିବେ ମହାପ୍ରଭୁଙ୍କର ଏକାଦଶୀ ତିଥିରେ ସୁନାବେଶ ହେବେ, ଅଧରପଣା ନୀତି ହେବେ। ଏହିସବୁ ନୀତିକାନ୍ତି ସାରି ସେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ସେଥିରେ ପୁଣି ମହାଲକ୍ଷ୍ମୀ ତାଙ୍କୁ କବାଟ କିଳିଦେବେ, କାହିଁକିନା ମହାଲକ୍ଷ୍ମୀଙ୍କୁ ନ ନେଇକିରି ଭାଇ ଭଉଣୀକୁ ସାଙ୍ଗରେ ନେଇକିରି ସେ ନବଦିନାତ୍ମକ ଯାତ୍ରା କରିଥିଲେ ତାଙ୍କର ଗୁଣ୍ଡିଚା ମାଆଙ୍କ ଘରକୁ। ଏଣୁ ଲକ୍ଷ୍ମୀ କୋପରେ ମାନ ଅଭିମାନ ସହିତ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ, କବାଟ କିଳିଦେବେ। ତା ପଛେ ମହାପ୍ରଭୁ ତାଙ୍କ ସ୍ତ୍ରୀଙ୍କୁ ବୁଝେଇବାକୁ ଯାଇ ନାନା କଥା କହିବେ, କିଛି ଉପହାର ଦେବେ। ତାପରେ ଯେତେବେଳେ ବଳଭଦ୍ର ଦୁଇ ଜଣଙ୍କୁ ସମାଧାନ କରେଇକିରି କହିବେ, ସେତେବେଳେ ପୁଣି ମହାଲକ୍ଷ୍ମୀ କବାଟ ଖୋଲିବେ। ତା ମହାପ୍ରଭୁ ଶ୍ରୀମନ୍ଦିରକୁ ଯାଇ ତାଙ୍କର ରତ୍ନବେଦୀରେ ବିରାଜମାନ ହେବେ। ତେବେ ଇଏ ଥିଲା ବାହୁଡ଼ା ଯାତ୍ରାର ବିଶେଷତ୍ୱ। ସେ ମହାପ୍ରଭୁ ଆଜି ପୁଣି ଥରେ ବଡ଼ଦାଣ୍ଡକୁ ଆସୁଛନ୍ତି। ତାଙ୍କରି ପାଖରେ ଜଗତର ମଙ୍ଗଳ କାମନା କରି ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।